ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗରାଠାରେ ଆଜି ପୁଣି ଉପକୂଳ ଭିଟାମାଟି ସୁରକ୍ଷା କମିଟି ବିରୋଧର ଶିକାର ହେଲେ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ଓ ଜଙ୍ଗଲ ପରିବେଶ ବିଭାଗର ଅଧିକାରୀ। ପାଞ୍ଚଟି ଗାଡ଼ି ସହିତ ଅଧିକାରୀଙ୍କୁ ଦୀର୍ଘ ସମୟ ଘେରାଉ କରି ରଖିବା ପରେ ବାଲିଆପାଳ ପୋଲିସର ହସ୍ତକ୍ଷେପ ପରେ ମୁକୁଳିଗଲେ ବନ୍ଦର କର୍ତ୍ତୃପକ୍ଷ। ଫଳରେ ପୁଣି ବାଲିଆପାଳରେ ତେଜିଲା ବନ୍ଦର ବିରୋଧୀ ଆନ୍ଦୋଳନ। ବନ୍ଦର କର୍ତ୍ତୃପକ୍ଷ ଏବଂ ଜଙ୍ଗଲ ବିଭାଗର ବୈଠକକୁ ଡଗରାଠାରେ ଜୋରଦାର ବିରୋଧ କଲେ ଉପକୂଳ ଭିଟାମାଟି ସୁରକ୍ଷା କମିଟି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭାଗୀୟ ଅଧିକାରୀମାନଙ୍କୁ ଉଦ୍ଧାର କରାଗଲା।
ଏଟା ଟୁରିଷ୍ଟ ଗାଡ଼ି, ଏଟା ଟୁରିଷ୍ଟ ଗାଡ଼ି ଚାଲିକି ଦଉଛୁ। ଆମେ ଜାଣିଛେ, ଆମେ ନିଷ୍ପତ୍ତି ନେଇସାରିଲୁ ପରା। ଏଇ, ହଁ, ତାର ଯିଏ ବାହାରିବ, ତାଙ୍କର ବାହାରିବେ, ତାଙ୍କର ବାହାରିବେ। ହଁ।
ବାଲିଆପାଳରୁ ପ୍ରଭାକର ମଲ୍ଲିକର ରିପୋର୍ଟ।
ନ୍ୟୁଜ୍ 24 ଓଡ଼ିଆ।